ବାଲେଶ୍ୱର ସେହି ରେଳ ଦୁର୍ଘଟଣାର କାଳରାତ୍ରିର କଥା ଏବେ ବି ଅନେକଙ୍କ ମନରୁ ଲିଭୁନି। ଆମେ ରହିଛୁ ବ୍ରହ୍ମପୁର ସହରର ଇଜିକଲ ଦାସଙ୍କ ପରିବାରରେ, ଯେଉଁ ପରିବାର ଖଡ଼ଗପୁରରେ ସେଦିନ ସେମାନେ କରମଣ୍ଡଳ ଏକ୍ସପ୍ରେସରେ ଚଢ଼ିଥିଲେ, ବ୍ରହ୍ମପୁର ଆସିଥାନ୍ତେ। ଏଭଳି ରହିଥିଲା ଇଜିକଲ ଦାସ ଏବଂ ତାଙ୍କ ପତ୍ନୀଙ୍କର ବି-2ରେ ତାଙ୍କର ସିଟ୍ ରହିଥିଲା, ପୁଅର ରହିଥିଲା ବି-8ରେ। ଆଉ ଏହି ସମୟରେ ବି-2ରେ ବସିବେ ନା ବି-8ରେ ବସିବେ, ଏଭଳି କଥାବାର୍ତ୍ତା ହେବା ସମୟରେ ହୋଇଯାଇଥିଲା ରେଳ ଦୁର୍ଘଟଣା, ଯାହାକି ପରିବାର ବି-2ରେ ରହିଥିଲେ ଏବଂ ସମସ୍ତେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ। ସେଇ ଘଟଣା ଏବେ ବି ସାର୍ ଦାସଙ୍କ ଘରେ ଆମେ ରହିଛୁ। ଯେହେତୁ ସେମାନେ ବ୍ରହ୍ମପୁର ଫେରିଛନ୍ତି, ତାଙ୍କ ମନରୁ ସେଇ କଥା, ସେଇ ଦୃଶ୍ୟ ଆଖିରୁ ଲିଭୁନି। ସିଧାସଳଖ କଥା ବା ସାର୍, କ'ଣ କହିବେ ସେଇ ଯେଉଁ ଦୁଃଖଦ ଘଟଣା, କାଳରାତ୍ରିର ଘଟଣା? ଆପଣଙ୍କ ପରିବାର ଆଲୋଚନା କରୁଥାନ୍ତି, ଆପଣମାନଙ୍କର ସିଟ୍ ରହିଥାଏ ବି-2ରେ, ବି-6, ବି-8ରେ ରହିଥାଏ ପୁଅର। ଏହି ସମୟରେ ଦୁର୍ଘଟଣା ଘଟିଲା, ବି-8 ସମ୍ପୂର୍ଣ୍ଣ ଭାବେ ଚୁରମାର। ଆପଣମାନେ ସୁରକ୍ଷିତ, ତିନି ଜଣ ଯାକ ପରିବାରର ସୁରକ୍ଷିତ ଭାବେ ଉଦ୍ଧାର ହେଇଛନ୍ତି ବ୍ରହ୍ମପୁର ପର୍ଯ୍ୟନ୍ତ। କ'ଣ ରହିଥିଲା ସାର୍ ଘଟଣା?
ଘଟଣା ବହୁତ କଷ୍ଟଦାୟକ ଘଟଣା, ଯାହାକି ମୋତେ ଲାଗୁଛି ମୁଁ ତ ଜୀବନ ଯେପର୍ଯ୍ୟନ୍ତ ଅଛି ତାହା ମୁଁ ଭୁଲି ପାରିବିନି। କାରଣ ମୋ ଜୀବନରେ ଏଇଟା ଫାଷ୍ଟ ଏତେ ବଡ଼ ଆକ୍ସିଡେଣ୍ଟ ମୁଁ ବସିଥିବା ଟ୍ରେନରେ ହେଇଥିଲା। ଆଉ ଆମ ପାଇଁ ବେଶୀ ଦୁଃଖଦ ବିଷୟ ଏହା ଥିଲା କି ଆମେ ତ ବଞ୍ଚିଲୁ, କିନ୍ତୁ ଏ ଆକ୍ସିଡେଣ୍ଟରେ ବହୁତ ଲୋକ ନିଜର ପ୍ରାଣ ହରାଇଛନ୍ତି। ଅନେକ ଲୋକ ଆଜି ଇଞ୍ଜୁରି ଅବସ୍ଥାରେ ମେଡ଼ିକାଲରେ ଭର୍ତ୍ତି ଅଛନ୍ତି। ସେଥିପାଇଁ ଆମେ ବହୁତ ଦୁଃଖିତ। ଆଉ ଆମ ପାଇଁ ଗୋଟେ ବଡ଼ ମିରାକଲ୍ ମଧ୍ୟ ହେଲା କି ଯଦି ଆଜି ଆମେ ସେ ବି-8ରେ, ଯାହାକି ମୋ ପୁଅର ସିଟ୍ ଥିଲା, ସେଇଠି ଯଦି ଆଜି ଆମେ ଥାଆନ୍ତୁ, ହେଇପାରେ ଆମେ ଆଜି ଏ ଜଗତରେ ଥାଇ ନଥାନ୍ତୁ। କାରଣ ସେ ବଗିର ପରିସ୍ଥିତି ବହୁତ ଖରାପ, ଯାହା ଆମେ ଶୁଣିବାକୁ ପାରିଲୁ। କିନ୍ତୁ ପ୍ରଭୁଙ୍କ କୃପା ହଉ, ଅନୁଗ୍ରହ ହଉ, ଯାହାଦ୍ୱାରା କି ଆଜି ଆମେ ବି-2ରେ ଥିବା ଯୋଗୁଁ ଆଜି ଆମ ବଗି ପୁରା ସୁରକ୍ଷିତ ରହିଲା। ଆମ ବଗିରେ ଯେତେ ପାସେଞ୍ଜର ଥିଲେ, ମୋର ବିଶ୍ୱାସ କାହାକୁ କିଛି ହେଇନି। କାରଣ ଆମରି ବଗି ଗୋଟିଏ ଷ୍ଟାଣ୍ଡ ଅବସ୍ଥାରେ ଥିଲା। ଆମର ଆଗ ବଗି, ପଛ ବଗି ସବୁ ଓଲଟି ପଡ଼ିଥିଲା। ଆଉ ବହୁତ କଷ୍ଟରୁ ଆମେ ସେଇ ବଗିରୁ ଗୋଟେ ଗୋଟେ କରି ପାସେଞ୍ଜର ଆମେ ସବୁ ଓହ୍ଲେଇ ତଳେ ଆସିଲୁ। ଆଉ ନିଛାଟିଆ ଜାଗା, ସୁନସାନ ଜାଗା, କ'ଣ କରିବୁ କ'ଣ ନାହିଁ କିଛି ବୁଝି ହେଉନି। ଆଉ ଖାଲି ଚିତ୍କାର ଆବାଜ, ଲୋକ ରକ୍ଷା କର, ରକ୍ଷା କର, ପ୍ରଭୁଙ୍କ ନାଁ ନେଉଛନ୍ତି। ଆଉ କେମିତି ଆମେ ବଞ୍ଚିବୁ ସେ ନେଇକି ସମସ୍ତେ ଚିନ୍ତା ରହିଛନ୍ତି। ଆଉ ସେଇ ସମୟରେ ମୁଁ ଏବଂ ମୋର ପୁଅ ଯାଇକି ସାଇଡ଼ରେ ଯେତେବେଳେ ଦେଖିଲୁ, ସେ ଯେଉଁ ବଗିଟା ପଡ଼ିଯାଇଥିଲା ତାହାର ପରିସ୍ଥିତି, ସେଇଠି ଲୋକମାନଙ୍କର କାହାର ଗୋଡ଼ ଚାପି ହେଇ ରହିଛି, କାହାର ହାତ ଚାପି ହେଇ ରହିଛି, କାହାର ମୁଣ୍ଡ ଫାଟିଛି, କ୍ରନ୍ଦନ, ରକ୍ଷା କର, ରକ୍ଷା କର ପ୍ରଭୁ, ଏହି ଶବ୍ଦ ଅବି ପର୍ଯ୍ୟନ୍ତ କାନରେ ଗୁଞ୍ଜି ଉଠୁଛି। ହୃଦୟକୁ ଚିନ୍ତା କଲେ, କହିଲେ ମାନେ ହୃଦୟ ଫାଟି ଯାଉଛି। ଏଇ ଦୃଶ୍ୟଟା ଯେ କେରକମ ଯିବ। ଆମେ ପ୍ରତିଦିନ ସକାଳ ସନ୍ଧ୍ୟା ଆମ ପରିବାର ଆମେ ପ୍ରାର୍ଥନା କରୁଛୁ କି ପ୍ରଭୁ, ଏହି ଭୟାବହରୁ ପ୍ରଭୁ ତୁମେ ଆମକୁ ରକ୍ଷା କଲ, ଏ ଦୁଃଖ ଆମ ଜୀବନରୁ ଦୂର କର। ଆଉ ଯେଉଁମାନେ ଦୁଃଖିତ ଅବସ୍ଥାରେ ଅଛନ୍ତି ସେମାନଙ୍କୁ ପ୍ରଭୁ ଏଇ ଦୁଃଖରୁ ପ୍ରଭୁ ତୁମେ ପ୍ରଭୁ ବାହାର କରି ଆଣ।
ସେ ସେଇଦିନ ଇଭିନିଂର ଠିକ୍ 7ଟା ବେଳକୁ, 7ଟା 6ଟା 55 ବେଳକୁ ମୋ ପୁଅ କହିଲା, ମା, ଆଉ ଆମେ ବି-2ରେ ବସିଥିଲୁ, ଆମେ କହିଲୁ ଆମେ ଗୋଟେ ବଗିରେ ଆମେ ବସିବା ଆଉ ବି-8କୁ ଆମେ ଯିବାନି, ଯେହେତୁ ଗୋଟେ ସିଟ୍ ଥିଲା, ତୁ ଯାଆନି, ତୁ ଆମ ପାଖରେ ଥା। ତାପରେ 7ଟା ବେଳକୁ ମୋ ପୁଅ ଭାବିଲା, ମା, ଆଉ ଆମେ ଖାଇବାର ଡିନର୍ ପାଇଁ ଆମେ ଅର୍ଡ଼ର କରିବା। ଆଉ ସିଏ ବସିକି ତା'ର ପ୍ରୋସିଜର୍ କରୁଥିଲା, କଟକରୁ ଆସିଥାନ୍ତା ଖାଇବାର। ତାପରେ ଡିନର୍ କରିସାରିଲା ପରେ ମୁଁ ଚିନ୍ତା କରିବି ବି-8କୁ ଯିବି କି ନାହିଁ ଶୋଇବା ପାଇଁ। ତାପରେ ମୁଁ କହିଲି, ନାଇଁ, ଏଇଠି ବସିଥା। ଜଷ୍ଟ ସିଏ ତା'ର ଡିନର୍ ଅର୍ଡ଼ର କରିଛି, ଆଉ 7ଟା 5 4 ଭିତରେ, ଏମିତି ମିନିଟ୍ ଭିତରେ ଆଉ ଗୋଟେ ସଡ଼ନ୍ ମାନେ ଗୋଟେ କେଉଁଠି ଧକ୍କା ହେଲା ଭଳିଆ ଜୋର ସାଉଣ୍ଡ ହେଇକିରି ଆଉ ମାନେ ପିଟି ହେଲା ଭଳିଆ ଲାଗିଲା। ଆଉ ସମସ୍ତେ ତ ଅପ୍ରସ୍ତୁତ ହିସାବରେ ସମସ୍ତେ ଛୁଆ, ଛୋଟ ଛୁଆମାନେ କିଏ ଜଳଖିଆ ଖାଉଥିଲା, କିଏ ଉପରେ ରେଷ୍ଟ କରୁଥିଲେ, ସାମାନ ପତ୍ର ସବୁ ଟିକେ ପଡ଼ିବାକୁ ଲାଗିଲା। ଆମେ ଜାଣିଲୁ ଯେ କିଛି ଗୋଟେ ହେଉଛି, ଆଉ ଜବକି ଯେଉଁଟା ହେବାକୁ ବି ନାହିଁ, କିଛି ଗୋଟେ ଇଏ। ତାପରେ ଆମେ ଭାବିଲୁ ଆମର ଗାଡ଼ି ପଟରିରୁ ବାହାରୁଛି କି ଆଗର ହେଇପାରେ ବଗି ଗୁଡ଼ା ବାହାରୁଛି, ଆଉ ସଡ଼ନ୍ ଯେତେବେଳେ ରହିଗଲା, ଆଉ ସେତିକିବେଳେ ମୋର ଆଉ ସମସ୍ତେ ଭୟଭୀତ ଅଛୁ ସେ ବଗି ଭିତରେ। ତାପରେ ମୁଁ ଜୋରରେ କ'ଣ କଲି, ଦୁଇଟି ଶବ୍ଦ ସେଣ୍ଟେନ୍ସ ବାହାରିଲା, ପ୍ରଭୁ ରକ୍ଷା କର, ପ୍ରଭୁ ରକ୍ଷା କର। ଆଉ ଯେତେବେଳେ ଓହ୍ଲେଇକି ଦେଖୁ, ପରିସ୍ଥିତି ବହୁତ ଭୟଙ୍କର, ବହୁତ କଷ୍ଟଦାୟକ ଥିଲା। ତାପରେ ମୋ ପୁଅ ଓହ୍ଲେଇକି କହିଲା, ମା, ତୁ ବି-8କୁ ସେପଟକୁ ପଛ ଆଡ଼କୁ ଦେଖ, ଆଉ ଯେଉଁଟାକି ପୁରା ପଲଟି ହେଇଯାଇଛି, ତାର କିଛି ନାହିଁ ଆଉ ତାର ଇଏ। କହିଲା, ମୁଁ ଯଦି ସେଇ ଇଏରେ ଥାଆନ୍ତି ମା, ମୋର କ'ଣ ହେଇଥାନ୍ତା, ହେଇପାରେ ମୁଁ ନଥାନ୍ତି। ସେତେବେଳେ ଆଉ ଗୋଟିଏ ମା ପକ୍ଷରେ ଗୋଟେ ଛୁଆର ସେଇ କୋଶ୍ଚିନ୍ର ଆନ୍ସର୍ ଦେବା ସେଇ ସମୟ ପାଇଁ ବହୁତ କଷ୍ଟଦାୟକ ଥିଲା। ତାପରେ ମୁଁ ତାକୁ କୁଣ୍ଢେଇ ଦେଲି। ମୁଁ କହିଲି, ନାଇଁ, ଆମର ପରମେଶ୍ୱର ଆମକୁ ରକ୍ଷା କଲେ, ଆମକୁ ଗୋଟେ ଜାଗାରେ ରଖିଲେ, ଆଉ ଆମେ ଜୀବିତମାନଙ୍କ ମଧ୍ୟରେ ଅଛୁ। ତାପରେ ଧୀରେ ଧୀରେ ଗାଁର ଲୋକମାନେ ସବୁ ଶୁଣିକି ଶବ୍ଦ ଆଉ ଆସିଲେ। ସେମାନେ ତାଙ୍କର ସହାୟତାର ହସ୍ତ ବହୁ ପରିମାଣରେ ବଢ଼େଇଛନ୍ତି। ମହିଳାମାନେ ବି ପାଣି ଦେବାରେ ଲୋକମାନଙ୍କୁ ସେମାନେ ସାହାଯ୍ୟ କଲେ। ପୁରୁଷ ଲୋକମାନେ ବି ଆମମାନଙ୍କୁ ରାସ୍ତା, ଆମକୁ କିଛି ଦେଖାଯାଉନଥିଲା, ସବୁ ବଗିର ପାୱାର ନଥିଲା, ଆମେ କୁଆଡ଼େ ଯିବୁ କିଛି ରାସ୍ତା। ସେମାନେ ଆମକୁ ବହୁତ ସୁନ୍ଦର ଭାବେ କହିଲେ, ଆପଣମାନେ ଯେଉଁ ରାସ୍ତାରେ ଓହ୍ଲେଇ ଯାଇଛନ୍ତି କଡ଼ରେ, ସେଇଥିରେ କିଛି ନାହିଁ, ଖାଲି ବିଲ କ୍ଷେତ ଜମି ଅଛି। ଆପଣଙ୍କୁ ପୁଣି ସେଇ ବଗି ଦେଇକି ଦୁଇଟି ଟ୍ରେନ୍ର ସେପଟ ଆର ପାଡ଼କୁ ଯିବାକୁ ପଡ଼ିବ। ସେପଟରେ ଟିକେ ଚାଲିକି ସେ ଗାଁ ଭିତର ଦେଇକି ଗଲେ ଆପଣଙ୍କୁ ହାଇୱେ ମିଳିବ। ତାପରେ ଆମକୁ ପୁଣି ଆଉ ଆମେ ଯେହେତୁ ଆଗେଇ ଆଗେଇ ଟିକେ ଚାଲି ଯାଇଥିଲୁ, ସେପଟର ଟ୍ରେନ୍ର କୌଣସି ପାହାଚ ନଥିଲା, ସବୁ କାହାର ଲୁହାର ପ୍ଲେଟ୍ ବାହାରି ଯାଇଥିଲା। ସେଇ ଉପରେ ସ୍ତ୍ରୀ ଲୋକମାନେ ଛୋଟ ଛୁଆମାନଙ୍କୁ ଧରିକି, ପୁରୁଷ ଲୋକମାନେ ଗାଁର ଲୋକମାନଙ୍କ ସହାୟତା ହସ୍ତ ଦ୍ୱାରା ଆମକୁ ଟେକିକି ସେପଟକୁ ଲାଇନ୍କୁ ଆମକୁ ଆଣିଲେ।
ଖଡ଼ଗପୁର ଷ୍ଟେସନରୁ ଏ ଘଟଣାଟା ଷ୍ଟାର୍ଟ ହେଲା। ଆମେ ଯେବେ ଷ୍ଟେସନରେ ଠିଆ ଥିଲୁ ତ ଡିଜିଟାଲି ସେ ଟାଇମ୍ରେ ଦେଖାଉନଥିଲା, ସେଇଟା ଲେଟ୍ ଦେଖେଇଲା। ତ ଆମର ଜଷ୍ଟ ସାମ୍ନାରେ ବି-8 ବଗି ଆସିକି ଠିଆ ହେଲା। ତ ବାବା ମୋଠୁ ପଚାରିଲେ କି ବି-8ରେ ଆମ କେଉଁ ସିଟ୍ ନମ୍ବର ଅଛି? ତ ମୁଁ କହିଲି ଏଇଠି ଅପର ଅଛି, ଏଇଠି ଆମେ ଯିବାନି। ତ ଫିର୍ ସେଇଠି ଆମେ ବି-2କୁ ପଳେଇଲା। ଫିର୍ ବି-2ରେ ବି ଆମେ ସେଇ ଆମେ କଥା ହେଉଥିଲୁ କି ଖାଇବା ମଗେଇ ସାରିଲା ପରେ ଡିନର୍ ଫିନର୍ କରିକି ମୁଁ ମୋର ବି-8ରେ ପଳେଇଯିବି, କାହିଁକି ତମେ ବି ଏଇଠି ବସିକି ରହିବ ଆରାମରେ, ତମେ ସିଆଡ଼େ ରେଷ୍ଟ କର, ମୁଁ ସିଆଡ଼େ ମୋର ରେଷ୍ଟ କରୁଥିବି। ତ ଏଇସବ ଚିନ୍ତା ମଝିରେ ସେ 7ଟା ଆଡ଼କୁ ସେ ଆକ୍ସିଡେଣ୍ଟଟା ହେଲା।
ଯେହେତୁ ତୁମେ ବି-8ରେ ନାହଁ, ଯେତେବେଳେ ଜାଣିଲ ପରବର୍ତ୍ତୀ ସମୟରେ ବଗି ପୁରା ଯାଇଛି, ନଷ୍ଟ ହୋଇଯାଇଛି, ସେଠାକାର ଚିତ୍ର କେମିତି ରହିଥିଲା?
ସେ ଯେମିତି ଆମେ ବି-2ରୁ ଓହ୍ଲେଇଲୁ, ପ୍ରଥମ ମୋର ନଜର ଗଲା ସାମ୍ନା ଆଡ଼କୁ। ବି-1 ତା ସାମ୍ନା ଥିଲା ସ୍ଲିପରର କେଉଁ ଗୋଟେ ବଗି ଥିଲା, ସେଇଟା ପୁରା ପଡ଼ିଯାଇଥିଲା, ତା ଚକା ଉପରେ ଇଏ ତଳେ। ତ ତା ତଳେ ବି ବହୁତ ଲୋକ ଦବିକି ଥିଲେ, ଚିତ୍କାର କରୁଥିଲେ କି ବଞ୍ଚାଅ ବଞ୍ଚାଅ। ଆଉ ଯେବେ ପଛକୁ ବି ମୁଁ ଦେଖିଲି ବି-8 ଆଡ଼କୁ, ବି-6, ବି-8, ବି-10 ଯାଏ ପୁରା ସେ ସବୁ ପଡ଼ିକି ଓଲଟା ହେଇକି ପୁରା ଡେଷ୍ଟ୍ରଏଡ଼୍ ହେଇସାରିଛି।
ଆମେ ସିଧାସଳଖ ଶୁଣୁଛେ, ଯେହେତୁ କରମଣ୍ଡଳ ଏକ୍ସପ୍ରେସ୍ ଦୁର୍ଘଟଣାରେ ଏହି ପରିବାର ଯେଭଳି ଭାବେ ସୁରକ୍ଷିତ ଭାବେ ଉଦ୍ଧାର ହୋଇଥିଲେ, ପରିବାରର ଆଲୋଚନା ମଧ୍ୟରେ ଦୁର୍ଘଟଣାଟି ଘଟିଥିଲା ଆଉ ସମସ୍ତେ ପରିବାର ବର୍ଗ ଏହାକୁ ନେଇ ଭଗବାନଙ୍କୁ ଧନ୍ୟବାଦ ଦେଇଛନ୍ତି। ଏବଂ ଯେହେତୁ ନିଜ ବଗିରେ ସମସ୍ତେ ସୁରକ୍ଷିତ ରହିଥିଲେ, କିନ୍ତୁ ଯେତେବେଳେ ବଗିରୁ ସମସ୍ତେ ଓହ୍ଲେଇଥିଲେ ସେହି ଲୋମ ଟାଙ୍କୁରା ଦୃଶ୍ୟ ଦେଖିବାକୁ ମିଳିଥିଲା, ଯାହା ତାଙ୍କ ଆଖି ଆଗରେ ଏବେ ବି ନାଚି ଉଠୁଛି। ବ୍ରହ୍ମପୁରରୁ ସମୀର ଆଚାର୍ଯ୍ୟ, ETV Bharat.